Good morning, students. ତୁମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ It's My Class, ମୋ YouTube channel with Mishra sir. ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ୍ଲାସ୍ ନାଇନ୍ଥ ନୁହଁ କି ଟେନ୍ଥ ନୁହଁ। That means ninth ପାଇଁ ସିଲାବସ୍ରେ ଅଛି, ଟେନ୍ଥରେ ବି ସିଲାବସ୍ରେ ଅଛି। So this video is for both the classes. Ninth class ହଉ ବା ଟେନ୍ଥ କ୍ଲାସ୍ ହଉ, ଯେକୌଣସି କ୍ଲାସ୍ର ପିଲାମାନେ ଏଇଟାକୁ ଦେଖିପାରିବେ। Very very important ninth class or 10th class ପିଲାଙ୍କ ପାଇଁ। Not only for ninth class and 10th class but also throughout the life, this chapter is most important for us. So let's start today's class, English grammar, class 9th and 10th, topic tense. Regarding tense, topic's name is Tense Revisited. So first we will see what is tense, what is time and what is tense. Time ଆଉ tense ଏ ଦୁଇଟା ଯାକ ଯଦିଓ ଗୋଟେ ଭଳିଆ ଲାଗେ ଓଡ଼ିଆରେ ଦେଖିଲେ, ସମୟ ଆଉ କାଳ, କିନ୍ତୁ ପ୍ରକୃତରେ what is the difference between these two phenomenon, what is time and what is tense? ଯଦି ଆମେ ଟାଇମ୍ କଥା କହିବା, so time is a continuous flow measured in seconds, minutes, hours, days, years, etc. Time ଗୋଟେ ପ୍ରବାହିତ ଧାରା, ଯାହାକୁ ଆମେ ବିଭିନ୍ନ ଉପାୟରେ କେବଳ ମେଜରମେଣ୍ଟ କରିପାରିଥାଉ। କାହା ଦ୍ୱାରା ଆମେ ମେଜର କରିପାରିବା, ମାପିପାରିବା? ସେକେଣ୍ଡ ଦ୍ୱାରା ମାପିପାରିବା, ମିନିଟ୍ସ ଦ୍ୱାରା ମାପିପାରିବା, ଆୱାର୍ସ, ଡେଜ୍, ଇୟର୍ସ ଏଟସେଟ୍ରା। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ୟୁନିଟ୍, ଯାହାଦ୍ୱାରା ଆମେ ଟାଇମ୍କୁ ମେଜରମେଣ୍ଟ କରିଥାଉ ବା ମାପିଥାଉ। If we talk about tense, ଯଦି ଆମେ ଟେନ୍ସ କଥା ହେବା, tense is the form of verb. Verb ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ୱାର୍ଡ଼, ଯାହାକି ପ୍ରତ୍ୟେକ ବାକ୍ୟରେ ଥାଏ। Without a verb, it is not possible for us to imagine about a sentence. So verb plays the very very important role in the formation of a sentence. ଯେକୌଣସି ଗୋଟେ ବାକ୍ୟକୁ ଫର୍ମେସନ୍ କରିବା ପାଇଁ ହେଲେ ଯଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ କିଏ ସେ ବାକ୍ୟରେ ଥାଏ, ତାହେଲେ ସିଏ ହେଉଛି ଭର୍ବ। ଆଉ ଭର୍ବର ମଲ୍ଟିପୁଲ୍ ଫର୍ମ ଅଛି, ଡିଫରେଣ୍ଟ ଟାଇପ୍ସର ଫର୍ମ ଅଛି। ସେ ଯେଉଁ ମଲ୍ଟିପୁଲ୍ ଫର୍ମ ଗୁଡ଼ିକ ରହିଲା, ସେ ଫର୍ମକୁ ଆମେ ଟେନ୍ସ ବୋଲି କହିଥାଉ। So tense is the form of verb that is used to express different time. This one of the grammatical concept that is different from language to language. ଭାଷା ଅନେକ ପ୍ରକାର ଅଛି। ଆମ ଭାରତରେ ଯଦି ଆମେ ଭାଷା କଥା କଳ୍ପନା କରିବା, ତ ବହୁତ ପ୍ରକାର ଭାଷା ଅଛି, କେତେ ଗୁଡ଼ାଏ ଭାଷା ଅଛି। ତ ସବୁ ଭାଷାର ଗ୍ରାମାଟିକାଲ କନସେପ୍ଟ ଡିଫର ହେଇଥାଏ, ପରସ୍ପରଠୁ ପୃଥକ ହେଇଥାଏ। ଗୋଟେ ପ୍ରକାର ଗ୍ରାମାଟିକାଲ କନସେପ୍ଟରେ ସବୁ ଭାଷା ପରିଚାଳିତ ହୁଏନି। That means ସବୁ ଭାଷାର ନିୟମ ଅଲଗା ଅଲଗା ଥାଏ। Come to next part. ଆମେ ବର୍ତ୍ତମାନ ଟାଇମ୍ ବିଷୟରେ ଚିନ୍ତା କରିବା। How many types of times are there? ଦେଖ, ବର୍ତ୍ତମାନ ସମୟ, ଆମେ ବର୍ତ୍ତମାନ ପଢ଼ୁଛେ, ବର୍ତ୍ତମାନ ମୋବାଇଲ ଦେଖୁଛେ, ବର୍ତ୍ତମାନ whatever activities we are doing, that is present time. ଯେଉଁ ଟାଇମ୍ଟାକୁ ଆମେ ଛାଡ଼ି ଦେଇକି ଆସିଛେ ପଛରେ, ଯାହା ପାଖକୁ ଚାହିଁଲେ ପୁଣି ଥରେ ଆମେ ଫେରିକି ଯାଇପାରିବା ନାହିଁ, ସେଇଟା ହେଉଛି ପାଷ୍ଟ ବା ଆମେ ତାକୁ ଅତୀତ ବୋଲି କହିବା। ଏବଂ ଯେଉଁଟା ଆଗକୁ ଆସୁଛି, ଯାହାକୁ ଆମେ ଦେଖିନେ, ଆମେ ଇମାଜିନ୍ କରିପାରିବାନି କ'ଣ ହେବ କ'ଣ ନାହିଁ, କେବଳ ଗୋଟେ ହୋପ୍ କରିପାରିବା, ଗୋଟେ ଆଶା କରିପାରିବା, ଏମିତି ହେଇପାରେ, ସେମିତି ହେଇପାରେ, but it is not guaranteed, that is future time. So basically we have three types of time. One is present, that means the right now moment what we are doing. Next one is past, what has left, and last one is your future, what is upcoming. ଯଦି ଆମେ ଟେନ୍ସ କଥା ଚିନ୍ତା କରିବା ପିଲାମାନେ, ତାହେଲେ କେତେ ପ୍ରକାର ଟେନ୍ସ ଆମ ପାଖରେ ଅଛି? ଆମ ପାଖରେ ମାତ୍ର ଦୁଇ ପ୍ରକାର ଟେନ୍ସ ଅଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ଆମେ ବର୍ତ୍ତମାନ କାଳ ବୋଲି କହୁଛେ, ଆଉ ପାଷ୍ଟ ଟେନ୍ସ ମାନେ ହେଲା ଅତୀତ କାଳ। ଏଠି ଗୋଟେ ନୋଟିସ୍ ବୋର୍ଡ଼ ଆମେ ମନେ ରଖିବା, there is no future tense. Future tense କିଛି ନାହିଁ ପିଲାମାନେ। ଟେନ୍ସ ଚାର୍ଟ ବହିରେ ଯଦି ଆମେ ଦେଖିବା, ସେଥିରେ ଫ୍ୟୁଚର ଟେନ୍ସ ବୋଲି ଗୋଟେ କନସେପ୍ଟ ଅଛି, ଗୋଟେ ପେଜ୍ ବି ଦେଇଛି ଫ୍ୟୁଚର ଟେନ୍ସ, କିନ୍ତୁ ପ୍ରକୃତରେ ଫ୍ୟୁଚର ଟେନ୍ସ କିଛି ନାହିଁ। କାହିଁକି ନାହିଁ? Due to unavailability of particular form of verb to express future time. Future ଟାଇମ୍କୁ express କରିବା ପାଇଁ ଯେହେତୁ ଆମ ପାଖରେ ଭର୍ବର କୌଣସି ପର୍ଟିକୁଲାର ଫର୍ମ ନାହିଁ, ଆଉ ଟେନ୍ସ ମାନେ ହେଲା form of verbs. Though we don't have any particular form of verbs to express about future, that's why there is no future tense. I hope you understood better. ମୁଁ କାହିଁକି ଫ୍ୟୁଚର ଟେନ୍ସ ନାହିଁ ବୋଧହୁଏ ତୁମେମାନେ ବୁଝିପାରିଥିବ। ଯେହେତୁ ଆମକୁ ଭବିଷ୍ୟତର କଥା କହିବା ପାଇଁ ବା ଭବିଷ୍ୟତ ବିଷୟରେ କିଛି ଏକ୍ସପ୍ରେସନ୍ ଦେବା ପାଇଁ ଆମ ପାଖରେ କୌଣସି ପର୍ଟିକୁଲାର ଭର୍ବ ଫର୍ମ ନାହିଁ, ସେଥିପାଇଁ ଫ୍ୟୁଚର ଟେନ୍ସ ନାହିଁ। Come to next slide ଯିବା ଆମେ। If you are first time in my channel, please subscribe and share with your friends. ଦେଖ ପିଲାମାନେ, ନେକ୍ସଟ ସ୍ଲାଇଡ୍ କ'ଣ ଅଛି? Both present and past tense is divided into four forms. ଆମେ ପ୍ରିଭିୟସ୍ ସ୍ଲାଇଡ୍ରେ ଦେଖିଲେ ଯେ ଆମ ପାଖରେ ଦୁଇ ପ୍ରକାର ଟେନ୍ସ ଅଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ପାଷ୍ଟ ଟେନ୍ସ।
ଉଭୟ ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସକୁ ଆମେ ଚାରି ପ୍ରକାରରେ ଡିଭାଇଡ୍ କରିପାରିବା। ପ୍ରେଜେଣ୍ଟ ଟେନ୍ସକୁ ବି ଚାରି ପ୍ରକାର ଆଉ ପାଷ୍ଟ ଟେନ୍ସକୁ ବି ଚାରି ପ୍ରକାର। ଗୋଟେ ହେଉଛି ସିମ୍ପଲ୍, ଗୋଟେ ହେଲା ପ୍ରୋଗ୍ରେସିଭ୍, ଥାର୍ଡ଼ ୱାନ୍ ହେଉଛି ପରଫେକ୍ଟ ଆଣ୍ଡ ଫୋର୍ଥ ୱାନ୍ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍। ଏଠି ଗୋଟେ ପ୍ରଶ୍ନ ମନରେ ଆସେ, ଯଦି ଆମେ ଫ୍ୟୁଚର ଟାଇମ୍ କଥା କହିବା, ଯେହେତୁ ଆମ ପାଖରେ ତିନି ପ୍ରକାର ଟାଇମ୍ ଅଛି, no doubt we don't have three types of tense, but we have three type of time. So what shall we do if we talk about future? ଯଦି ଆମେ ଫ୍ୟୁଚର କଥା କହୁଛେ, ତାହେଲେ ଆମେ ସେ କ୍ଷେତ୍ରରେ କ'ଣ କରିବା? ଆମେ ସେ ବିଷୟରେ ଆଗକୁ ଆଲୋଚନା କରିବା। ଏବେ ପ୍ରଥମେ ଆମେ ଦେଖିଲେ ଯେ ଆମ ପାଖରେ ଟେନ୍ସ ଦୁଇଟା ଥିଲା, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ଆଉ ଏ ଉଭୟ ଟେନ୍ସକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ସିମ୍ପଲ୍, ଗୋଟେ ପ୍ରୋଗ୍ରେସିଭ୍, ଗୋଟେ ପରଫେକ୍ଟ ଆଉ ଗୋଟେ ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍। ଯେଉଁ ପ୍ରଶ୍ନଟା ମୋ ମନରେ ଆସିଥିଲା, ମୁଁ ଭାବୁଛି ତୁମମାନଙ୍କ ମନରେ ବି ସେମ୍ ପ୍ରଶ୍ନ ଆସିଥିବ, then what about future time? How a future time will express? We know one thing very clearly, that we have three types of time. One is present, one is past and last one is future. And for that we have two types of tenses to express these times. We have two type of tenses. One is present tense, one is past tense. That means present tense is used by us to express about the present time, and past tense is used by us to express about the past time. But one question is there, if we talk about future, if we talk about the upcoming incidents, then how we will talk about future activities? Let's see ways to express future time. କେମିତି ଆମେ future time express କରିବା? Basically we have four ways to express future time. ଆମ ପାଖରେ ଚାରି ପ୍ରକାର ways ଅଛି, ଚାରି ପ୍ରକାରରେ ଆମେ future time କୁ express କରିପାରିବା। ଗୋଟେ ହେଉଛି present simple, that means with the help of present simple we can say about future. Second ହେଲା present progressive, with the help of present progressive also we can talk about future. Third one is will plus infinitive, that means with this by using verb like this, will plus infinitive, we can talk about future. And the last one is your be going to. So these are the four basic ways through which we can express future time. These are the basic four ways that helps us to say about future. Come to next slide. Now we talk about present tense. Present tense ବିଷୟରେ କଥା ହେବା। ଦେଖ, କେତେ ପ୍ରକାର present tense ଆମେ କହିଥିଲେ ପିଲାମାନେ? ଚାରି ପ୍ରକାର: simple present, present continuous, present perfect and present perfect continuous. ଏଇଟା ହେଲା ଚାରି ପ୍ରକାର present tense ର ଆମେ ତାକୁ ଡିଭାଇଡ୍ କରିଛେ present tense କୁ। ବର୍ତ୍ତମାନ ଆମେ ଦେଖିବା, let's start learning about different kinds of tense in detail. ପୁରା ଗୋଟି ଗୋଟି ଆମେ ଆଲୋଚନା କରିବା। ଆମେ ପ୍ରଥମେ ଦେଖିଥିଲେ ଟେନ୍ସ ପ୍ରେଜେଣ୍ଟ କଥା, ଆଉ ପ୍ରେଜେଣ୍ଟକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ। ତାର ଫର୍ଷ୍ଟ ଥିଲା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲରେ କୌଣସି ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଏଇଭଳିଆ ଥାଏ ପିଲାମାନେ। ସବଜେକ୍ଟ, ତା ସହିତ ଗୋଟେ ଭର୍ବ ଥାଏ। ଆଉ ଭର୍ବଟା କେଉଁ ଫର୍ମରେ ଥାଏ? ତାର ଫାର୍ଷ୍ଟ ଫର୍ମରେ ଥାଏ। ବୁଝା ପଡ଼ିଲା? ମନେ ରଖିବ, S plus V1, ଅର୍ଥାତ୍ ସବଜେକ୍ଟ ଥାଏ, ସବଜେକ୍ଟ ସହିତ ଆମେ ଗୋଟେ ଭର୍ବକୁ ନେଇଥାଉ, ଯେଉଁ ଭର୍ବଟା କି ତାର ଫାର୍ଷ୍ଟ ଫର୍ମରେ ଥାଏ, ଅର୍ଥାତ୍ ବେସିକ୍ ଫର୍ମରେ ଥାଏ, ଭି ୱାନ୍ରେ ଥାଏ। ଇନ୍ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, ଆମେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ବର୍ତ୍ତମାନ ପଢ଼ୁଛେ। Present simple tense generally base form, base form ମାନେ ହେଲା ପିଲାମାନେ V1 of the verb goes with the subject. ଆମେ ସବଜେକ୍ଟ ସହିତ ଯେଉଁ ଭର୍ବଟିକୁ ଏଠି ବ୍ୟବହାର କରିଛେ, ଏଇଟା ଭି ୱାନ୍ରେ ଥାଏ। ଭି ୱାନ୍ ହେଉଛି ବେସ୍ ଫର୍ମ ବା first form of the verb. If the subject of given sentence is first person, ଆମେ ଜାଣିଛେ ଆମ ପାଖରେ ପର୍ସନ୍ ତିନି ପ୍ରକାର ଅଛି। ଗୋଟେ ହେଲା ଫାର୍ଷ୍ଟ, ଗୋଟେ ହେଉଛି ସେକେଣ୍ଡ, ଆଉ ଗୋଟେ ହେଲା third. First person, second person, third person. ଯଦି ସବଜେକ୍ଟଟା ଆମର ଫାର୍ଷ୍ଟ ପର୍ସନ୍ ବା ସେକେଣ୍ଡ ପର୍ସନ୍ ବା ଥାର୍ଡ ପର୍ସନ୍ର ପ୍ଲୁରାଲ୍ ଥାଏ, if the subject of the given sentence is in first person, both singular or plural, second person, both singular and plural, but third person plural, ତେବେ କ'ଣ ହେବ ପିଲାମାନେ? The verb will go in its base form normally. ତାହେଲେ ଏଠି ଆମେ ଯେଉଁ ଭର୍ବଟି ବ୍ୟବହାର କରିବା, କେବଳ ବେସ୍ ଫର୍ମଟିକୁ ଆମେ ବ୍ୟବହାର କରିବା ନର୍ମାଲି। କୌଣସି ପ୍ରକାର ଆଡ଼ିସନାଲ ୱାର୍ଡସ୍ ଆମକୁ ୟୁଜ୍ କରିବାର ଆବଶ୍ୟକତା ନାହିଁ। But if the subject of the given sentence is third person singular, ଯଦି ଏ ସବଜେକ୍ଟ ଆମର ତୃତୀୟ ପୁରୁଷ ଏକବଚନ ହେଇଯାଏ, ଥାର୍ଡ ପର୍ସନ୍ ସିଙ୍ଗୁଲାର ହେଇଯାଏ, ତାହେଲେ ଭର୍ବରେ କ'ଣ ହୁଏ? ଏସ୍ କିମ୍ବା ଇଏସ୍ ଆମକୁ ଏଡ୍ କରିବା ପାଇଁ ପଡ଼େ। ବୁଝିପାରିଲ? ପ୍ରଥମ ଜିନିଷ, ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର ହେଉଛି ସେଣ୍ଟେନ୍ସର ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ ବା ଭି ୱାନ୍। ଏଇ ସବଜେକ୍ଟ ଯଦି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ବା ଥାର୍ଡ ପର୍ସନ୍ ପ୍ଲୁରାଲ ହେଇଥାଏ, ତାହେଲେ ଭର୍ବ କେବଳ ବେସିକ୍ ଫର୍ମରେ ୟୁଜ୍ କରାଯାଏ। ଏଥିରେ କୌଣସି ଆଡ଼ିସନାଲ ୱାର୍ଡସ୍ ବା ଲେଟର୍ସର ଆଡ଼୍ ହେବାର ଆବଶ୍ୟକତା ନାହିଁ। ଯଦି ଆମେ ସବଜେକ୍ଟଟାକୁ ଥାର୍ଡ ପର୍ସନ୍ ସିଙ୍ଗୁଲାର ଭାବରେ ନେଇଛେ, ତାହେଲେ ଭର୍ବରେ ଆମକୁ ଏସ୍ କିମ୍ବା ଇଏସ୍ ବ୍ୟବହାର କରିବା ପାଇଁ ପଡ଼ିବ। Otherwise the sentence will be wrong.
Come to next slide. ଏଇ ସ୍ଲାଇଡ୍ରେ ଆମେ ଦେଖିବା ଏକ୍ଜାମ୍ପଲ୍ସ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍। ଦେଖ, ପ୍ରଥମେ କୁହାଗଲା, ଫର୍ଷ୍ଟ ସେଣ୍ଟେନ୍ସ ତୁମ ପାଇଁ ଅଛି I play. I play କହିଲେ ଦେଖି ପିଲାମାନେ, ଏଥିରେ ସବଜେକ୍ଟ କିଏ? ଏଥିରେ କେତେଟା ୱାର୍ଡ଼ ଅଛି? ଦୁଇଟି ୱାର୍ଡ଼ ଅଛି। ଦୁଇଟି ୱାର୍ଡ଼ ଭିତରୁ ଗୋଟେ ୱାର୍ଡ଼ ତ ମାଣ୍ଡାଟୋରି ଭର୍ବ ଥିବ, ଅର୍ଥାତ୍ ଗୋଟେ ୱାର୍ଡ଼ ଭର୍ବ ରହିବା ମାଣ୍ଡାଟୋରି, କାରଣ ୱିଥାଉଟ୍ ଭର୍ବ ଆମେ ଗୋଟେ ସେଣ୍ଟେନ୍ସ ଲେଖିପାରିବା ନାହିଁ। That means ଗୋଟେ ଭର୍ବ ହେଇଗଲା ପ୍ଲେ। ତା ସହିତ ଗୋଟେ ୱାର୍ଡ଼ ଅଛି, ଆଉ ଗୋଟେ ଲେଟର ଏଠି ଅଛି, ଆଉ ଗୋଟେ ୱାର୍ଡ଼ ଅଛି, ଯାହା ହେଉଛି I. I ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଏଠି ଦେଖ ପିଲାମାନେ, you dance, you ହେଲା second person, both singular, plural. We write, we ହେଲା first person plural. They eat, they ହେଲା third person singular. Previous slide ଅନୁସାରେ ଯଦି subject first person, second person ବା ଥାର୍ଡ ପର୍ସନର ପ୍ଲୁରାଲ ହେଇଥାଏ, ତାହେଲେ ଭର୍ବ ସହିତ କୌଣସି ଆଡିସନାଲ ଲେଟର ୟୁଜ୍ କରାଯାଏ ନାହିଁ, କେବଳ basic form of the verb ବ୍ୟବହାର କରାଯାଏ। ଏଠି ଆମେ ପ୍ଲେ ବ୍ୟବହାର କଲେ ବେସିକ୍ ଫର୍ମ, ଡ୍ୟାନ୍ସ ବ୍ୟବହାର କଲେ it is also the first form of the verb. Write, the same types of, ମାନେ that means same form. Eat, ଏଇଟା ମଧ୍ୟ ସେମ୍ ଫର୍ମ। କିନ୍ତୁ ଯଦି ଆମେ ସବଜେକ୍ଟଟାକୁ ଥାର୍ଡ ପର୍ସନ୍ ସିଙ୍ଗୁଲାର କରିବା, ଦେଖ, ରାମ ଥାର୍ଡ ପର୍ସନ୍ ସିଙ୍ଗୁଲାର, ଏଠି ଭର୍ବରେ କ'ଣ ହେଇଛି? ଆମକୁ ଏସ୍ ବ୍ୟବହାର କରିବା ପାଇଁ ପଡ଼ିଛି। ସି, ଏଇଟା ମଧ୍ୟ ଥାର୍ଡ ପର୍ସନ୍ ସିଙ୍ଗୁଲାର, ତେଣୁ ଏଠି କ୍ୟାଚ୍ ଭର୍ବ ସହିତ ଆମକୁ ଇଏସ୍ ବ୍ୟବହାର କରିବା ପାଇଁ ପଡ଼ିଲା। ହି, ଏଇଟା ବି ଥାର୍ଡ ପର୍ସନ୍ ସିଙ୍ଗୁଲାର, ତେଣୁ ଡ୍ରିଙ୍କ ସହିତ ଆମକୁ ଏସ୍ ବ୍ୟବହାର କରାଗଲା। In the above examples, I, you, we, they, Ram, she, he and it ଏଗୁଡ଼ିକ ହେଉଛନ୍ତି ଏ ଦିଆଯାଇଥିବା ବାକ୍ୟର subject. It is clearly visible that I ହେଉଛି, ପିଲାମାନେ ମନେ ରଖ, first person singular. First person singular word ହେଉଛି I. We ହେଲା first person plural. You ହେଉଛି second person, both singular and plural, and they ହେଉଛି third person plural. The verb is used with its base form. Base form ମାନେ କୌଣସି ଆଡିସନାଲ ଲେଟର ସେଠି ୟୁଜ୍ କରାଯାଏ ନାହିଁ ବା ଏସ୍ ଅର୍ ଇଏସ୍ ର ବ୍ୟବହାର କରାଯାଏ ନାହିଁ। କେବଳ play, write, dance and eat ଏଗୁଡ଼ିକ ଆମକୁ ସିଧାସଳଖ ଭାବରେ ବ୍ୟବହାର କରିଛେ। In other examples, the verb play, catch, drink and watch goes with s or es. Next slide କୁ ଯିବା। Use of present simple tense. କୋଉଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବା? ମନେ ରଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କନଫ୍ୟୁଜନ୍ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। ଫର୍ଷ୍ଟ କଥା କୁହାଗଲା, ଆମେ କୋଉଠି ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରିବା? ତୁମେମାନେ ସମସ୍ତେ ପଢ଼ି ସାରିଛ, ରିଭିଜନ କରିସାରିଛ, ତୁମମାନଙ୍କର ସମସ୍ତଙ୍କର ମନେ ଥିବ। ମୁଁ କେବଳ ତୁମକୁ ଟିକେ ରିଭାଇଜ୍ କରିଦେବା ପାଇଁ ଚାହୁଁଛି। ପୁଣି ଥରେ ଆଉ ଥରେ ତୁମ ମନରେ ଆକୁ ଯାହା ତୁମେ ପଢ଼ିଛ ତାକୁ ଟିକେ ରିଭିଜନ କରିଦେବା ପାଇଁ ଇଚ୍ଛା କରିଛି। ଦେଖ, ପ୍ରଥମ କଥା ହେଲା ହ୍ୟାବିଚୁଆଲ ଆକ୍ସନ୍। ହ୍ୟାବିଚୁଆଲ ମାନେ କ'ଣ ପିଲାମାନେ? ହ୍ୟାବିଚୁଆଲ ଅର୍ଥ ହେଉଛି ଯେଉଁ କାର୍ଯ୍ୟଟା ଆମେ ବାରମ୍ବାର କରୁଛେ ବା ନିୟମିତ ଭାବରେ କରୁଛେ, ଥରକୁ ଥର କରୁଛେ ବା ଯେଉଁ କାର୍ଯ୍ୟ କରିବା ଆମର ଅଭ୍ୟାସରେ ପଡ଼ିଯାଇଛି, ସେ ସବୁଯାକ ହେଲା ଆମର ହ୍ୟାବିଚୁଆଲ ଆକ୍ସନ୍। ଏକ୍ଜାମ୍ପଲ୍ ଦେଖ, He goes to garden every afternoon. ପ୍ରତ୍ୟେକ ଦିନ ଅପରାହ୍ନରେ ସିଏ କ'ଣ କରେ ନା ବଗିଚାକୁ ଯାଏ। ଏଇଟା ତାର ହ୍ୟାବିଟ୍, ସେ ସବୁଦିନ ଯାଏ। He always watches TV at night. ପ୍ରତିଦିନ ରାତିରେ ସେ ଟିଭି ଦେଖେ। This is also his habit. ଏଇଟା ମଧ୍ୟ ତାର ଗୋଟେ ଅଭ୍ୟାସ, ପ୍ରତିଦିନ ସେ ଦେଖେ। I usually study English in the morning. ପ୍ରତିଦିନ ସକାଳେ ମୁଁ ଇଂଲିଶ ପଢ଼େ। He gets up at 6 a.m. ସକାଳ 6ଟାରେ ସିଏ ଉଠି ପଡ଼େ। ଏଇ ଚାରିଟିଯାକ ଉଦାହରଣକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ପ୍ରତ୍ୟେକ ବାକ୍ୟରେ ଯିଏ ବି ସବଜେକ୍ଟ ଅଛନ୍ତି, ସେମାନଙ୍କର ସେଇ ଆକ୍ଟିଭିଟି ଗୋଟେ ଅଭ୍ୟାସଗତ କାର୍ଯ୍ୟ। ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ ଆଉ ଟିକେ ସ୍ପଷ୍ଟ କରିବା ପାଇଁ, ଆଉ ଟିକେ କ୍ଲିୟର କରିବା ପାଇଁ, କ୍ଲାରିଟି ଆଣିବା ପାଇଁ କ'ଣ କରିଥାଉ ନା ସେଥିରେ କିଛି ଆଡ଼ଭର୍ବସକୁ ୟୁଜ୍ କରିଥାଉ, ଯେମିତିକି everyday, usually, always, often, never, seldom, frequently ଇତ୍ୟାଦି ଆଡ଼ଭର୍ବ ଆମେ ଅନେକ ସମୟରେ ଏଇ ପ୍ରକାର ବାକ୍ୟରେ ବ୍ୟବହାର କରିଥାଉ। କାହିଁକି ନା ବାକ୍ୟଟିକୁ ଆଉ ଟିକେ କ୍ଲିୟର କରିବା ପାଇଁ, ଟ୍ରାନ୍ସପାରେଣ୍ଟ କରିବା ପାଇଁ, ଅଧିକା ବୁଝେଇବା ପାଇଁ। ଫର୍ଷ୍ଟ ରୁଲ୍ ବୁଝିଲ, କୋଉଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା? Habitual action. Come to next slide. ଏଠି ଆମେ ଦେଖିବା ସେକେଣ୍ଡ ରୁଲ୍, କୋଉଠି ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରାଯାଏ ନା ଯାହା ସବୁବେଳେ ସତ୍ୟ। ସତ୍ୟ ମାନେ କ'ଣ ପିଲାମାନେ? ସତ୍ୟ ହେଲା ଯାହାର କୌଣସି ବିକଳ୍ପ ନାହିଁ, ଯେଉଁ ଜିନିଷର କୌଣସି ଡୁପ୍ଲିକେଟ୍ସ ନାହିଁ ବା ସେକେଣ୍ଡ ଥିଙ୍ଗ ନାହିଁ, ସିଏ ହେଉଛି ସତ୍ୟ। ୟୁନିଭର୍ସାଲ ଯାହାକୁ କୁହାଯାଏ, ତାହା ୟୁନିକ୍ ବୋଲି କୁହାଯାଏ, ତାର କୌଣସି ବିକଳ୍ପ ଆଉ ନାହିଁ। ସେଇ କ୍ଷେତ୍ରରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିବା। ଏକ୍ଜାମ୍ପଲ୍, ସତ୍ୟ ମାନେ କେଉଁ ପ୍ରକାର ସତ୍ୟ? ସେ ପୁଣି ସାତ ପ୍ରକାର ଅଛି। ଗୋଟେ ହେଲା ଜେନେରାଲ ଟ୍ରୁଥ୍, ସାଧାରଣ ସତ୍ୟ, universal truth, mathematical truth, scientific truth, geographical truth, moral truth ଆଉ ଷ୍ଟ୍ରେଟ୍ ପ୍ରେଜେଣ୍ଟ, ବର୍ତ୍ତମାନ ମୁହୂର୍ତ୍ତର ସତ୍ୟ।
ସୋ ଏ ସବୁ ଯାକ ହେଲା ବିଭିନ୍ନ ପ୍ରକାର ସତ୍ୟ କଥା। ଆଉ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଏକ୍ସପ୍ରେସ୍ କଲାବେଳେ କେଉଁ ଟେନ୍ସ ବ୍ୟବହାର କରିବା? Present simple tense. ତେଣୁ ମନେ ରଖିବା, ଯାହା ସବୁବେଳେ ସତ୍ୟ ସେଇଭଳି ଘଟଣାକୁ ଆମେ ଉପସ୍ଥାପିତ କରିବା ପାଇଁ ଯଦି ଚାହୁଁଛେ, ତାହେଲେ ଆମେ ସେଠି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିବା। ଭିଡ଼ିଓଟିକୁ ପଜ୍ କରି ତୁମେ ୟାକୁ ନୋଟ୍ ବି କରିପାର, ଆଉ ଯାହାକି ତୁମକୁ ହେଲ୍ପ କରିବ ଇନ୍ ଫ୍ୟୁଚର୍ ତାକୁ ପଢ଼ିବା ପାଇଁ। ଆମେ ଯିବା ଥର୍ଡ଼ ସ୍ଲାଇଡ଼କୁ। ଏଠି ଅଛି ରେଡ଼ିଓ ଦୂରଦର୍ଶନର ଧାରା ବିବରଣୀ। ଧାରା ବିବରଣୀର ଇଂଲିଶ ହେଲା କ'ଣ ପିଲାମାନେ ନା କମେଣ୍ଟ୍ରି। ଯେଉଁ ଦେଖୁଛ ତୁମେ କ୍ରିକେଟ ଖେଳ ସମୟରେ ବା ଅନ୍ୟ କୌଣସି ଇଭେଣ୍ଟ ଯେତେବେଳେ ଟିଭିରେ ତୁମେ ଦେଖୁଛ, ସେ ସମୟରେ ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ ମାନେ କ'ଣ ଆସେ, କେହି ଜଣେ କିଛି କହୁଥାନ୍ତି ସେ ଖେଳ ବିଷୟରେ, ତାକୁ ଧାରା ବିବରଣୀ ବୋଲି କୁହାଯାଏ। ଆଉ ଏ ଧାରା ବିବରଣୀ ଦେଲାବେଳେ ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କରିଥାଉ। ଯେମିତି example, Mohan passes the ball to John, but John misses it. So ଏଇ ଯେଉଁ ଷ୍ଟେଟମେଣ୍ଟଟି ଦିଆଗଲା, ଏଇଟା ଷ୍ଟେଟମେଣ୍ଟ ଯିଏ ଦେଲେ ସିଏ ସେ ଇନସିଡେଣ୍ଟଟାକୁ ଦେଖୁଥିଲେ, ଦେଖି ଦେଖି ତାଙ୍କର ସିଏ ମତାମତଟା ପୋଷଣ କଲେ, ସେଥିପାଇଁ ଏଠି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଗଲା। 4 ନମ୍ବର ଦେଖ, 4 ନମ୍ବର କ'ଣ ଅଛି? ଫୋର୍ଥ ରୁଲ୍ ହେଉଛି ନ୍ୟୁଜ୍ ପେପର ହେଡ଼ଲାଇନ୍ସ। ଆମେ ସମସ୍ତେ ଯଦି ଖବରକାଗଜ ପଢ଼ିବା ଆମର ଅଭ୍ୟାସ ଥିବ, ଆମେ ଯଦି ଖବରକାଗଜ ପଢ଼ୁଥିବା ତାହେଲେ ଦେଖିବା ସେ ଖବରକାଗଜର ହେଡ଼ଲାଇନ୍ସ ବଡ଼ ବଡ଼ ଅକ୍ଷରରେ ଯେଉଁ କଳା କଳା ଅକ୍ଷରରେ ଲେଖା ଥାଏ ହେଡ଼ଲାଇନ୍ସ, ତାହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦିଆହେଲା, ମାସ୍ ମର୍ଡରର ଏସ୍କେପ୍ସ। ସୋ ଏଇ ହେଲା ଚାରିଟା ଏକ୍ଜାମ୍ପଲ୍ ବା ଚାରିଟା ରୁଲ୍ ଯେଉଁଠି ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ ବ୍ୟବହାର କରିଥାଉ। ନେକ୍ସଟ ଦେଖିବା, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ ଦୁଇ ପ୍ରକାର ଡିଭାଇଡ଼ କରିପାରିବା। ଗୋଟେ ଆଫର୍ମେଟିଭରେ ବା ପଜିଟିଭରେ ଲେଖିପାରିବା ବା ସମ୍ମତି ସୂଚକ ଭାବରେ, ଆଉ ଗୋଟେ ନେଗେଟିଭ। ଗୋଟେ ହେଲା I play. ଦେଖ ଏଇଟା I play ମାନେ ଏଇଟା ସମ୍ମତି ସୂଚକ ପଜିଟିଭନେସ୍, କିନ୍ତୁ I don't play negative. He plays, he doesn't play. It moves, it doesn't move. They come, they don't come. ଗୋଟେ ଜିନିଷ ଆମେ ଏଠୁ ମାର୍କ କରିପାରିବା, ଯଦି ଏପଟେ ଅର୍ଥାତ୍ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଭର୍ବ ସହିତ କୌଣସି ଏସ୍ ବା ଇଏସ୍ ବ୍ୟବହାର ହୋଇନାହିଁ, ତାହେଲେ ତାକୁ ନେଗେଟିଭ୍ ବା ଇଣ୍ଟରୋଗେଟିଭ୍ କଲାବେଳେ ଆମେ ଡୁ ନଟ୍ର ସାହାଯ୍ୟ ନେବା। Do not negative କଲାବେଳେ do not ନେବା, ଇଣ୍ଟରୋଗେଟିଭ୍ ଯଦି ଆମେ କରୁଛେ ତାହେଲେ ଡୁର ସାହାଯ୍ୟ ନେବା। କିନ୍ତୁ ଯଦି ଭର୍ବ ସହିତ ଏସ୍ ବ୍ୟବହାର ହେଇଛି ତାହେଲେ ଆମେ ଏପଟେ ଡଜ୍ର ସାହାଯ୍ୟ ନେବା ନେଗେଟିଭ୍ରେ କନଭର୍ଟ କଲାବେଳେ ବା ଇଣ୍ଟରୋଗେଟିଭ୍ କଲାବେଳେ। ଯଦି ଏସ୍ ନାହିଁ ବା ଇଏସ୍ ନାହିଁ, then we will take do or we will take help of do. ଯଦି ଏସ୍ କିମ୍ବା ଇଏସ୍ ଅଛି ତାହେଲେ ଆମେ ଡଜ୍ର ସାହାଯ୍ୟ ନେବା। ସୋ ଏଇଟା ତୁମ ପାଇଁ ଗୋଟେ ଆକ୍ଟିଭିଟି ରହିଲା, ତୁମେ ୟାକୁ ପ୍ରାକ୍ଟିସ୍ କରିବା ପାଇଁ ନିଜେ ଆକ୍ଟିଭିଟିଟାକୁ କର। ବହୁତ ଇଜି, ଅତି ଆରାମସେ ତୁମେ କରିଦେଇପାରିବ। ଭିଡ଼ିଓଟିକୁ ପୁଣି ଥରେ ଫାଷ୍ଟରୁ ଏପର୍ଯ୍ୟନ୍ତ ଦେଖିକି ଆସ, ଏଗେନ୍ ତୁମେ ଆକ୍ଟିଭିଟି କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା କ୍ଲିଅର୍ ହେଇଯିବ, କୌଣସି ଡିଫିକଲ୍ଟି ସେଥିରେ ନାହିଁ। ନେକ୍ସଟ ସ୍ଲାଇଡ୍ ଯିବା। Present progressive, second form of verb ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ଟେନ୍ସର ସେକେଣ୍ଡ, ପ୍ରେଜେଣ୍ଟ ଟେନ୍ସର ସେକେଣ୍ଡ ଟାଇପ୍ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏଥିରେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଥାଏ ପିଲାମାନେ? ସବଜେକ୍ଟ ଥାଏ ପ୍ଲସ୍ ଗୋଟେ ବି ଭର୍ବ ଥାଏ। ବି ଭର୍ବ ମାନେ is, M କିମ୍ବା ଆର୍, ଏ ତିନିଟା ହିଁ ଆମେ ବି ଭର୍ବ ଭାବେ ନେବା। ଯଦିଓ ବି ଭର୍ବର ଗ୍ରୁପରେ 8ଟି ଭର୍ବ ଅଛନ୍ତି, ତ ଆମକୁ ଏଠି ତିନିଟା ଦରକାର, ଗୋଟେ ହେଉଛି ଇଜ୍, ଗୋଟେ ଏମ୍, ଗୋଟେ ଆର୍। ତେଣୁ ଆମେ ତିନିଟାରୁ ଯେକୌଣସି ଗୋଟେ ନେବା। ପ୍ଲସ୍ V4, V4 form ହେଲା V1 ସହିତ ଯଦି ଆମେ INGକୁ ଏଡ଼୍ କରିଦେବା ତାକୁ V4 form ବୋଲି କୁହାଯାଏ, ୟାକୁ ଜେରଣ୍ଡ ଫର୍ମ ବୋଲି ମଧ୍ୟ କୁହାଯାଏ। ସୋ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ହେଉଛି subject plus be verb plus V4. In present progressive tense, verb goes with its ing form. Ing form ବୋଲି ଆମେ କହୁଛେ ମଧ୍ୟ। Ing form ମାନେ V4, ing form ମାନେ V1 plus ing, ing form ମାନେ gerund with subject. This form of the verb is also known as the gerund form. Next slide. Example of present progressive tense. ଦେଖ, I am playing. ଏଠି I ହେଉଛି ସବଜେକ୍ଟ, ଏମ୍ ହେଉଛି ବି ଭର୍ବ, କାରଣ ଆମେ ଆର ପୂର୍ବ ସ୍ଲାଇଡ୍ ଦେଖିଥିଲେ ବି ଭର୍ବରେ ତିନିଟା ମାତ୍ର ଥିଲା, ଗୋଟେ ଇଜ୍, ଗୋଟେ ଏମ୍ ଆଉ ଗୋଟେ ଆର୍। ତ ଆଇ ପାଖରେ ଆମେ ସବୁବେଳେ ଏମ୍ ବ୍ୟବହାର କରିବା, ତେଣୁ I am playing. Play ହେଲା V1, ସେଥିରେ ଆମେ ING add କରିଛେ, I am playing. ତା ମାନେ ଷ୍ଟ୍ରକ୍ଚର ଅନୁସାରେ subject plus be verb plus V4 ଅଛି ନା ପିଲାମାନେ? ଦେଖ, ଇଏ ହେଲା ସବଜେକ୍ଟ I, M ହେଲା ବି ଭର୍ବ, ପ୍ଲେ ହେଲା V1 plus ING, play plus ING, playing. ସେମିତି you are dancing, they are eating, she is catching, it is flowing. These are the examples of present progressive tense. Come to next slide. ଆକୁ ବି ଆମେ ଆଫର୍ମେଟିଭ୍ ନେଗେଟିଭ୍ କରିପାରିବା। ଆଫର୍ମେଟିଭ୍ ମାନେ କ'ଣ? ସମ୍ମତି ସୂଚକ ବା ପଜିଟିଭ୍, ନେଗେଟିଭ୍ ମାନେ ନାସ୍ତିବାଚକ। ଦେଖ, I am playing, ଯଦି ଆମେ ୟାକୁ ନେଗେଟିଭ୍ କରୁଛେ, I am not playing. M ପାଖରେ ଆମକୁ ନଟ୍ ବ୍ୟବହାର କରିବା ପାଇଁ ପଡ଼ିବ। ବହୁତ ସିମ୍ପଲ୍ ଅଛି, ଆକୁ ତୁମେ ଟିକେ ସମୟ ଲକ୍ଷ୍ୟ କର, ଠିକ୍ ଭାବରେ ବୁଝିପାରିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ବ୍ୟବହାର ୟୁଜ୍। ଆମେ ତାପରେ ଦେଖିବା ୟୁଜ୍ ଆମେ କେଉଁଠି କରିବା ୟାକୁ। ଫର୍ For an action happening now. Happening now ମାନେ the moment of speaking, when you are doing something. ଯଦି ତୁମେ କହିବା ସମୟରେ କିଛି କାମ କରୁଛ, ତାହେଲେ ସେଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା ପ୍ରିଭିୟସ୍ ରୁଲ୍ ଅନୁସାରେ। ଯେମିତି the teacher is writing on the blackboard. ଏହା କହିବାର ଅର୍ଥ ହେଲା, at the moment when you are talking about this, the teacher is writing in the blackboard means ତମେ ଏ କଥାଟା ସେତେବେଳେ କହୁଛ ଯେତେବେଳେ ଟିଚର ତୁମର ବ୍ଲାକ୍ ବୋର୍ଡ଼ରେ ଲେଖୁଛନ୍ତି, ଠିକ୍ ନା ନାହିଁ? Second example, the children are playing in the park. That means ତମେ ଦେଖୁଛ ଯେ ପିଲାମାନେ ପାର୍କରେ ଖେଳୁଛନ୍ତି ଆଉ ତମେ ଷ୍ଟେଟମେଣ୍ଟ ଦେଲ, the children are playing in the park. It means that at the time of speaking, ଯେତେବେଳେ ତୁମେ କହୁଛ, କହିବା ସମୟରେ କାମଟି ଚାଲିଛି। What are they eating? It is drizzling. All these examples. Come to next slide. Present progressive tense used to following conditions. କୋଉଠି କରାଯାଏ? For repeated and continuous action. Repeated action ମାନେ କ'ଣ ପିଲାମାନେ? କୌଣସି କାର୍ଯ୍ୟ ବାରମ୍ବାର ଅନିୟମିତ ବ୍ୟବଧାନରେ ପୁନରାବୃତ୍ତି ହେଉଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର ହୋଇଥାଏ। ଏଇଭଳି ବାକ୍ୟରେ ଆମେ ଅଲୱେଜ୍, କନଷ୍ଟାଣ୍ଟଲି, ରେଗୁଲାରଲି ଇତ୍ୟାଦି ଆଡ଼ଭର୍ବକୁ ୟୁଜ୍ କରିଥାଉ। She is constantly watching TV. That means କେଉଁ ଟେନ୍ସ ହେଲା? ସବଜେକ୍ଟ ଷ୍ଟ୍ରକ୍ଚର ଦେଖି କହିଦେବା, S plus be verb plus V4. S plus be verb plus V4 ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର। ତେଣୁ ଏଇ ବାକ୍ୟଟିର ଟେନ୍ସ ହେଲା present progressive. He is regularly making a mistake. He is always changing his address. The school clock is always going out of order. So ଏଇ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ଏକ୍ଜାମ୍ପଲ୍ କାହାର? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର। ନେକ୍ସଟ ଏକ୍ଜାମ୍ପଲ୍, ନେକ୍ସଟ ରୁଲ୍ସ ହେଉଛି କ'ଣ? କୌଣସି ଅବସ୍ଥା ବା ପରିସ୍ଥିତିର ପରିବର୍ତ୍ତନ ହେଉଥିବା ପ୍ରକାଶ କରିବା ସମୟରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରାଯାଇଥାଏ। He is getting better day by day. That means his cureness is coming gradually. ଧୀରେ ଧୀରେ ସେ ଭଲ ହେବା ପାଇଁ ଯାଉଛି, ଭଲ ହେଇ ଚାଲିଛି। India's population is rising very fast. ଭାରତର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। That means ଏଇ ଯେଉଁ ସିଚୁଏସନ୍ଟା ହେଲା, ଏଇ ଯେଉଁ ଆକ୍ଟିଭିଟିଟା ହେଲା ବା ଏଇ ଯେଉଁ ଅବସ୍ଥା ହେଲା, ଇଏ କଣ୍ଟିନ୍ୟୁଅସଲି ପରିବର୍ତ୍ତନ ହେଇ ଚାଲିଛି। ତେଣୁ ଆମେ ଏଇଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବ୍ୟବହାର କରିବା। Action not at the moment of speaking. କିଛି କିଛି କାମ ଥାଏ ଯେଉଁ କାମ ଗୁଡ଼ିକ ଆମେ କହିବା ସମୟରେ ଘଟୁନଥାଏ କିନ୍ତୁ ଘଟୁଥାଏ। ଯେମିତିକି he is living in his village nowadays. ତୁମେ ଯେତେବେଳେ କହୁଛ ଯେ he is living in his village nowadays, that means at the moment of speaking you have not seen him. ତୁମେ ତାକୁ ଦେଖିନାହ। ତୁମେ କେବଳ ଜଣଙ୍କ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେଲ, ସିଏ ଆଜିକାଲି ଗାଁରେ ରହୁଅଛି। That means ଏଇ କାମଟାକୁ ତୁମେ ପ୍ରକାଶ କଲାବେଳେ ତୁମେ ସେ କାର୍ଯ୍ୟଟିକୁ ଦେଖୁନାହ, ଜାଣିଛ, ସେଥିପାଇଁ ମତବ୍ୟକ୍ତ କରୁଛ। I am working hard this week for my examination. ମୁଁ ଏ ସପ୍ତାହରେ ମୋ ପରୀକ୍ଷା ପାଇଁ କଠିନ ପରିଶ୍ରମ କରୁଛି। ହୁଏତ ଏ କଥାଟି କହିଲା ବେଳେ ତୁମେ ପାର୍କରେ ବସିଥାଇପାର ବା ଏ କଥାଟି କହିଲା ବେଳେ ତୁମେ ସାଙ୍ଗମାନଙ୍କ ସହିତ ଚାଲି ଚାଲି ଘରକୁ ଯାଉଥାଇପାର ବା ଏଇ କଥାଟିକୁ ପ୍ରକାଶ କଲାବେଳେ ତୁମ ସ୍କୁଲର ଛୁଟି ବା ସ୍କୁଲ ରୁ ଫେରୁଥାଇପାର, କିନ୍ତୁ କହୁଛ କ'ଣ? I am working. That means my work is going on. ମୁଁ କାମ କରିଚାଲିଛି। ନୋଟିସ୍ ବୋର୍ଡ଼ କ'ଣ ରହିଛି ପିଲାମାନେ? Verbs of perception, verbs of emotion, verbs of mental states and feelings, verbs of showing possession are known as non-progressive verbs and they never go in progressive form. ଆମେ ଜାଣିଛେ ଭର୍ବ ତ ହେଲା ତାକୁ ଆମେ ଭର୍ବ କହିବା ଯାହା କୌଣସି ଆକ୍ଟିଭିଟିକୁ ଇଣ୍ଡିକେଟ୍ କରେ, କୌଣସି ଆକ୍ଟିଭିଟିର ନାଁକୁ କହିଥାଏ। କିନ୍ତୁ କିଛି ଭର୍ବ ଏମିତି ଅଛି ଯେଉଁ ଭର୍ବ ଗୁଡ଼ିକରେ ଆମେ ING form ବ୍ୟବହାର କରିପାରିବା ନାହିଁ ବା ସେଇ ଭର୍ବ ଗୁଡ଼ିକର V4 structure ନାହିଁ ବା ଜେରଣ୍ଡ ଫର୍ମ ନାହିଁ। ତାକୁ ଆମେ ING ନେଇକି ବାକ୍ୟରେ ବ୍ୟବହାର କରିପାରିବା ନାହିଁ। କେଉଁ କେଉଁ ଭର୍ବ ପିଲାମାନେ? ଭର୍ବସ୍ ଅଫ୍ ପରସେପସନ୍ ଗୋଟେ, verbs of emotion, verbs of mental states and feelings, verbs showing possession, ଏ ସବୁ ଗୁଡ଼ାକୁ ଆମେ ନନ୍ ପ୍ରୋଗ୍ରେସିଭ୍ ଭର୍ବ ଫର୍ମ ବୋଲି ଭର୍ବ ବୋଲି କହିବା। ଆଉ ଏମାନଙ୍କୁ ଆମେ କେବେ ହେଲେ ପ୍ରୋଗ୍ରେସିଭ୍ ଫର୍ମରେ ୟୁଜ୍ କରିପାରିବା ନାହିଁ। ଯଦି କଲେ ତାହେଲେ ଆମର ସେଣ୍ଟେନ୍ସ ରଙ୍ଗ ହେଇଯିବ। ନେକ୍ସଟ ଦେଖ, ଭର୍ବସ୍ ଅଫ୍ ପରସେପସନ୍ କିଏ? See, feel, taste, hear, smell. ଭିଡ଼ିଓକୁ ପଜ୍ କରି ତୁମେ ୟାକୁ ବି ନୋଟ୍ ଡାଉନ୍ କରିଦେଇପାର। ନିଶ୍ଚିତ ଭାବରେ ଏଇଟା ତୁମକୁ ହେଲ୍ପଫୁଲ୍ ହେବ। ତୁମକୁ ମନେ ରଖିବା ପାଇଁ ଆବଶ୍ୟକ, ମନେ ରଖିବା ଦରକାର, କାରଣ ଏଇ ହେଉଛି ସେଇ ଭର୍ବ ଗୁଡ଼ିକ ଯେଉଁଥିରେ ଆମେ କେବେ ହେଲେ ING ବ୍ୟବହାର କରିପାରିବା ନାହିଁ ବା ଏଇ ଭର୍ବ ଗୁଡ଼ିକର ଫୋର୍ ଫର୍ମ ବା V4 form ବା ଜେରଣ୍ଡ ଫର୍ମ ନାହିଁ। ଆକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ବ୍ୟବହାର କରିପାରିବା ନାହିଁ। ଆକୁ ନୋଟ୍ ଡାଉନ୍ କରିଦିଅ ପିଲାମାନେ, ତୁମକୁ ହେଲ୍ପଫୁଲ୍ ନିଶ୍ଚିତ ଭାବରେ ହେବ। ନେକ୍ସଟ ସ୍ଲାଇଡ଼କୁ ଯିବା। ଆକ୍ଟିଭିଟି 2 ତୁମ ପାଇଁ ଅଛି। ଏଇ ପର୍ଯ୍ୟନ୍ତ ଯାହା ଆମେ ପଢ଼ିଲେ ତାକୁ ଆଧାର କରି ଆକ୍ଟିଭିଟି 2 ଅଛି। ଆକୁ ତୁମେ ଚେଷ୍ଟା କର ଖାତାରେ କରିବା ପାଇଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମେ ୟାକୁ ସଫଳତାର ସହିତ କରିପାରିବ, କୌଣସି ଡିଫିକଲ୍ଟିସ୍ ରହିବ ନାହିଁ, ଯଦି ତୁମେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଦେଖିଛ। ଯଦି ଦେଖିନାଅ, ପୁଣି ଥରେ ତୁମେ ପଛକୁ ଫେର, ଆଉ ଥରେ ଦେଖିକି ଆସ, ତାପରେ ଆକ୍ଟିଭିଟି କର, ଏଇଟା ତୁମର ପ୍ରାକ୍ଟିସ୍ କରିବା ପାଇଁ ବହୁତ ସହଜ ହେବ। ତାପରେ ଆମେ ଦେଖିବା ପିଲାମାନେ present perfect tense. ଆର ଷ୍ଟ୍ରକ୍ଚର କ'ଣ ଅଛି? Subject plus have or has. Have ବ୍ୟବହାର କରିପାରିବା, ଅଦରୱାଇଜ୍ ହ୍ୟାଜ୍। ତା ସହିତ V3। V3 ହେଉଛି ଥାର୍ଡ ଫର୍ମ ବା past participle form. In present perfect tense, verbs will go with the third form. Third form ମାନେ ହେଲା past participle form, sorry, present participle ନୁହଁ, past participle form. ଆଉ V3 along with have or has after the subject. ତା ମାନେ ସବଜେକ୍ଟ ଆଉ V3 ମଝିରେ have କିମ୍ବା has ଭିତରୁ ଗୋଟା କାମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। କାହାକୁ ସିଲେକ୍ଟ କରିବା, ଏଠି ପ୍ରଶ୍ନ ଆସେ। ଯଦି ଆମର ସବଜେକ୍ଟଟା ଥାର୍ଡ ପର୍ସନ୍ ସିଙ୍ଗୁଲାର ଥାଏ, ତାହେଲେ କେବଳ ହେଜ୍ ହେବ, ନହେଲେ ଆଉ ସବୁ ସ୍ଥାନରେ ଆମେ have ବ୍ୟବହାର କରିବା। ଯଦି ମନେ ରଖ ସବଜେକ୍ଟ ପ୍ରେଜେଣ୍ଟ ପରଫେକ୍ଟ ଦିଆଯାଇଥିବା ଗୋଟେ ସେଣ୍ଟେନ୍ସର ସବଜେକ୍ଟଟା ଯଦି ଥାର୍ଡ ପର୍ସନ୍ ସିଙ୍ଗୁଲାର ହିଁ ହୁଏ, ତାହେଲେ ଯାଇ ସେଠି ହେଜ୍ ବ୍ୟବହାର କରିବା before the third form of the verb. Otherwise, in other cases, other situations, the subject will go with have only. That means in between subject and the V3 or verb 3, have will go. Come to next slide. Use of ଦେଖିବା, କୋଉଠି ଆମେ ଆକୁ ୟୁଜ୍ କରିପାରିବା। ପ୍ରଥମ ହେଉଛି actions which happened in the past but have an effect in the present. ଯେଉଁ ଘଟଣାଟା ଅତୀତରେ ଘଟିଛି କିନ୍ତୁ ବର୍ତ୍ତମାନ ତାର ଇମ୍ପାକ୍ଟ ଅଛି, ବର୍ତ୍ତମାନ ତାର ପ୍ରଭାବ ରହିଛି। ଗୋଟେ ଛୋଟ ଉଦାହରଣ ଦେଖ। ତୁମେ ଯେତେବେଳେ ଆଜି ସକାଳୁ ଉଠିଲ, କେତେବେଳେ ଉଠିଲ? ହାତ ଟେକିଲ। କେଉଁମାନେ 5ଟା ଅଧରେ ଉଠିଛ? କେହି ନାହିଁ। Very good. ଚେଷ୍ଟା କର ସକାଳୁ ଉଠିବା ପାଇଁ। ଯେଉଁମାନେ ଆଜି ସକାଳୁ ଉଠିଛ ବା ଭୋର ଉଠିଲ, ଉଠିକି ଦେଖିଲ ଯେ ତୁମର ବାହାରେ ଶୁଖାଯାଇଥିବା ସବୁ କପଡ଼ା ଓଦା ହେଇଯାଇଛି। ତମେ ଉଠିଛ 6ଟା, 6:30 ବେଳେ, ଖରା ଟିକେ ଟିକେ ପଡ଼ିଛି, କିନ୍ତୁ ବାହାରର କପଡ଼ା ସବୁ ଓଦା ହେଇଯାଇଛି। ତା ମାନେ କ'ଣ ପିଲାମାନେ କୁହ ତ? ତାର ମାନେ ହେଲା ଏଇଆ, ରାତିରେ ବର୍ଷା ହେଇଛି। ତୁମେ ଯେତେବେଳେ କହୁଛ ରାତିରେ ବର୍ଷା ହେଇଛି, ସେ ସମୟରେ ତ ଖରା ପଡ଼ିଛି, ଖରା ଅଛି। That moment when you are giving this statement, right that time it is not raining, ବର୍ଷା ହଉନାହିଁ, କିନ୍ତୁ ତୁମେ କହୁଛ ବର୍ଷା ହେଇଛି। ତା ଅର୍ଥ ପାଷ୍ଟରେ, ଅର୍ଥାତ୍ ତୁମେ ଉଠିବା ପୂର୍ବରୁ ବର୍ଷା ହେଇକି ଛାଡ଼ି ଯାଇଛି ଆଉ ତାର ଇମ୍ପାକ୍ଟ ଏବେ ବି ଅଛି। ଇମ୍ପାକ୍ଟ ମାନେ କ'ଣ? ତୁମ ଡ୍ରେସ୍ ସବୁ ଓଦା ଅଛି, ତୁମ ବାହାରେ ରଖାଯାଇଥିବା ଜିନିଷପତ୍ର ସବୁ ଓଦା ହେଇଯାଇଛି। This is the impact of the rain of the last night. Last ନାଇଟ୍ରେ ଯେଉଁ ରେନ୍ ହେଇଛି ବା ଲାଷ୍ଟ ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂ ଯେଉଁ ବର୍ଷା ହେଇଛି, ତାର ଇମ୍ପାକ୍ଟ ହେଲା କ'ଣ? ତୁମର ସବୁ କପଡ଼ାପତ୍ର ଓଦା ହେଇଯାଇଛି। ଏଠି ଆମେ ଦେଖିବା, ଘଟଣାଟି ତ ପାଷ୍ଟରେ ଘଟିଛି, କିନ୍ତୁ ତାର ଇମ୍ପାକ୍ଟ ଏବେ ବି ଅଛି। ସେଥିପାଇଁ ଆମେ ଏଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ଷ୍ଟ୍ରକ୍ଚର କ'ଣ ରହିବ? S plus have or has plus V3. Next slide. Present perfect tense is used in the following conditions. କୋଉଠି ପିଲାମାନେ? Actions which started in the past and are still continuing. କିଛି କାମ ଯାହା ଅତୀତରେ ଆରମ୍ଭ ହେଇଛି କିନ୍ତୁ ଏବେ ବି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାର କାମ ଚାଲି ରହିଛି। He has lived in Canada for 5 years. 5 ବର୍ଷ ହେଲା ସେ କାନାଡା ରହି ଆସୁଅଛି। She has worked at the university since 2 hour, ମାନେ 2 weeks or 2 days, whatever may be. ଏଠି ଦେଖିବା ଆମେ, କାମଟା 5 ବର୍ଷ ତଳୁ ଆରମ୍ଭ ହେଇଗଲାଣି, ଏବେ ବି କଣ୍ଟିନ୍ୟୁ ଅଛି, ତେଣୁ ଆମେ ଏଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିପାରିବା। ଠିକ୍ ଅଛି। ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ୟୁଜ୍, କେଉଁଠି କେଉଁଠି ଆମେ ୟୁଜ୍ କରିବା ୱିଥ୍ ଏକ୍ଜାମ୍ପଲ୍ ଦେଇଛି। ଆକୁ ତୁମେ ପଜ୍ କରି କପିରେ ନୋଟ୍ କରିନିଅ। ଏଇଟା ତୁମକୁ ହେଲ୍ପ କରିବ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆଉ ଟିକେ ବେଟର୍ ବୁଝିବା ପାଇଁ। ଆକ୍ଟିଭିଟି 3, ଏଇଟା ବି ତୁମ ପାଇଁ ଗୋଟେ ପ୍ରାକ୍ଟିସ୍ ଅଛି। ସୋ ଯଦି ତୁମେ ଆରମ୍ଭରୁ ଦେଖିଛ ତ ଇଜିଲି ଏଟାକୁ କରିପାରିବ। ଯଦି ତୁମେ ଦେଖିନାଅ, ତାହେଲେ ପୁଣି ଥରେ ଦେଖ ଭିଡ଼ିଓଟିକୁ ଏବଂ ଆକୁ କରିବା ପାଇଁ ଚେଷ୍ଟା କର। ଏଠି ଆମର ପାର୍ଟ 1 ସରିଛି। ଆମେ ଏଇ ଯେଉଁ ଟେନ୍ସ ଚାପ୍ଟରଟା ବହୁତ ବଡ଼ ଚାପ୍ଟରଟି, ତେଣୁ ଆକୁ ଦୁଇଟା ପାର୍ଟରେ ନେବା। So first part, I hope you understood better, ଭଲ କି ବୁଝିପାରିଥିବ, କିଛି ଡିଫିକଲ୍ଟିସ୍ ନଥିବ। ଯଦି କିଛି ତୁମ ପାଖରେ ଡିଫିକଲ୍ଟିସ୍ ଥାଏ ତାହେଲେ ବା କିଛି ବୁଝିପାରନି, କେଉଁଠି ଡାଉଟ୍ ରହିଯାଏ, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ କହିଲେ I will try my best to clarify that doubts. Take care. Thank you so much. Bye.